ଭାରତରେ ଏଭଳି ଅନେକ ମନ୍ଦିର ରହିଛି, ଯାହା ରହସ୍ୟମୟ ଘଟଣା ସହିତ ଜଡ଼ିତ। ଏହି ରହସ୍ୟମୟ ଘଟଣା ଯୋଗୁଁ ଭାରତୀୟ ମନ୍ଦିରଗୁଡ଼ିକ ପ୍ରସିଦ୍ଧ ଲାଭ କରିପାରିଛି। କିଛି ମନ୍ଦିର କୀର୍ତ୍ତିରାଜି ପାଇଁ ଜଣାଶୁଣା ଓ ପ୍ରସିଦ୍ଧ ହୋଇପାରିଛି। ତେବେ ସେହିଭଳି କିଛି ମନ୍ଦିର ନିଜର ରହସ୍ୟମୟ ଘଟଣା ଯୋଗୁଁ ଦୁନିଆରେ ଲୋକପ୍ରିୟତା ହାସଲ କରିଛି। ତେବେ ଭାରତରେ ଦେବୀ ଦୁର୍ଗାଙ୍କର ଏମିତି ଏକ ମନ୍ଦିର ଅଛି, ଯେଉଁଠି ମା ଦୁର୍ଗା ମନ୍ଦିରରେ ଝୁଲିବା ବା ଦୋଳିରେ ବସି ପୂଜା ପାଆନ୍ତି। ଭକ୍ତମାନେ ମାଙ୍କୁ ଦୋଳି ଖେଳାନ୍ତି। ଏହି ମନ୍ଦିର ମା ଝୁଲା ଦେବୀ ନାମରେ ସାରା ଦେଶରେ ପ୍ରସିଦ୍ଧ ହୋଇପାରିଛି। ଦେବଭୂମି ଉତ୍ତରାଖଣ୍ଡ ରାଣୀକ୍ଷେତରେ ଏହି ମନ୍ଦିର ରହିଛି। ଏହି ପବିତ୍ର ମାଟିରେ ପାଦ ରଖିବା କ୍ଷଣି ଏକ ଅଦ୍ଭୁତ ଆଧ୍ୟାତ୍ମିକ ଅନୁଭବ ହୋଇଥାଏ। ଏଠାକାର ଶାନ୍ତ ବାତାବରଣ, ଘନ ଜଙ୍ଗଲ, ପାହାଡ଼ ପର୍ବତ ଏହି ଜାଗାର ସୁନ୍ଦରତାକୁ ଦ୍ୱିଗୁଣିତ କରିଥାଏ। ଏହି କାରଣରୁ ରାଣୀକ୍ଷେତକୁ ପାହାଡ଼ ରାଣୀ ମଧ୍ୟ କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରର ରହସ୍ୟ ବିଷୟରେ। ଘନ ଜଙ୍ଗଲ ଓ ପାହାଡ଼ ଉପରେ ଥିବା ମାତା ଝୁଲାଦେବୀଙ୍କ ମନ୍ଦିର ହିଁ ରାଣୀକ୍ଷେତ୍ରର ପ୍ରମୁଖ ବିଶେଷତ୍ୱ। ରାଣୀକ୍ଷେତ୍ରରୁ 7 କିଲୋମିଟର ଦୂରରେ ଏହି ମନ୍ଦିର ରହିଛି। ଏହି ମନ୍ଦିର 700 ବର୍ଷ ପୁରୁଣା ବୋଲି କୁହାଯାଉଛି। ଏହି ମନ୍ଦିରରେ ପାଦ ରଖିବା କ୍ଷଣି ଶାନ୍ତିର ଅନୁଭବ ହେବା ସହିତ ମନ୍ଦିରରେ ବନ୍ଧାଯାଇଥିବା ହଜାର ହଜାର ଘଣ୍ଟିର ଶବ୍ଦ ଅଲୌକିକ ଭାବନା ଆଡ଼କୁ ଟାଣି ନେଇଥାଏ। ଏହି ମନ୍ଦିରର ରହସ୍ୟ ବିଭିନ୍ନ କାହାଣୀ ସହିତ ଜଡ଼ିତ ହୋଇଛି। ମାନ୍ୟତା ରହିଛି, ରାଣୀକ୍ଷେତର ଯେଉଁ ସ୍ଥାନରେ ଏହି ମନ୍ଦିର ରହିଛି, ସେଠାରେ ଜଙ୍ଗଲୀ ଜନ୍ତୁଙ୍କ ଆତଙ୍କ ରହିଥିଲା। ଭୟରେ ଲୋକେ ଘରୁ ବାହାରି ପାରୁନଥିଲେ। ଥରେ ମା ଦୁର୍ଗା ଗାଁର ଜଣେ ବ୍ୟକ୍ତିଙ୍କ ସ୍ୱପ୍ନରେ ଆସିଲେ ଓ ଜଙ୍ଗଲର ସେହି ସ୍ଥାନରେ ଖୋଳିବାକୁ କହିଲେ। ପରଦିନ ସେହି ବ୍ୟକ୍ତି ଜଣକ ଯେତେବେଳେ ଖୋଳିବାକୁ ଲାଗିଲେ, ସେତେବେଳେ ସେହି ସ୍ଥାନରୁ ମାଙ୍କର ଏକ ମୂର୍ତ୍ତି ଉଦ୍ଧାର ହେଲା। ଏହାପରେ ଏକ ଝୁଲା ବା ଦୋଳିରେ ମାଙ୍କ ମୂର୍ତ୍ତି ସ୍ଥାପିତ କରାଯାଇଥିଲା। ସେହି ଦିନରୁ ମା ଝୁଲା ଦେବୀ ସ୍ୱରୂପରେ ପୂଜା ପାଆନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏହି ମନ୍ଦିରରେ ଯେଉଁ ଭକ୍ତ ପ୍ରାର୍ଥନା କରନ୍ତି, ସେମାନଙ୍କ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୋଇଥାଏ। ମନସ୍କାମନା ପୂରଣ ହେଲେ ଭକ୍ତ ଏହି ମନ୍ଦିରରେ ଘଣ୍ଟି ବାନ୍ଧିଥାଏ। ମନ୍ଦିରରେ ବନ୍ଧାଯାଇଥିବା ହଜାର ହଜାର ଘଣ୍ଟି ଏହାର ପ୍ରତୀକ। Bureau report, K news Odisha.